ମହିଳା ସ୍ନାତକ ମହାବିଦ୍ୟାଳୟରେ ପୁର୍ବତନ ଅତିଥି ଅଧ୍ୟାପିକାଙ୍କ ବିୟୋଗରେ ଶୋକସଭା ଅନୁଷ୍ଠିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଥିବା ମହିଳା ମହାବିଦ୍ୟାଳୟର ପୁର୍ବତନ ଅତିଥି ଅଧ୍ୟାପିକା ବିଜୟଶ୍ରୀ ରଇତଙ୍କ ବିୟୋଗରେ ଆଜି ଶୋକସଭା ଅନୁଷ୍ଠିତ ହୋଇଯାଇଛି। ମହାବିଦ୍ୟାଳୟର ଅଧ୍ୟକ୍ଷା ଡକ୍ଟର ରୀନା ସାହୁଙ୍କ ସଭାପତିତ୍ୱରେ ଆୟୋଜିତ ଶୋକସଭାରେ ପୁର୍ବତନ ଛାତ୍ରୀ ତଥା ଅତିଥି ଅଧ୍ୟାପିକା ସ୍ୱର୍ଗତ ବିଜୟଶ୍ରୀ ରଇତ କିଛି ମାସ ଏହି ବିଦ୍ୟାଳୟରେ ଦାୟିତ୍ୱ ତୁଲାଇଥିଲେ। ଜଣେ ସମାଜସେବୀ, ମିଷ୍ଟଭାଷୀ, ସ୍ନେହୀ ତଥା ଛାତ୍ରୀ ବତ୍ସଳ ଭାବେ ସ୍ୱଳ୍ପ ଦିନ ପାଇଁ ହେଲେ ମଧ୍ୟ ତାଙ୍କ ଛାତ୍ରୀ ଜୀବନ ଏବଂ ଅଧ୍ୟାପିକା ଭାବେ ବେଶ ଖ୍ୟାତି ଅର୍ଜନ କରିଥିଲେ ବୋଲି ମୁଖ୍ୟ ଅତିଥିମାନେ ନିଜ ମତ ଦେଇଥିଲେ। ଏହି ଅବସରରେ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟ୍ ନୀରବ ପ୍ରାର୍ଥନା ପରେ ସ୍ମୃତିଚାରଣ କରାଯାଇଥିଲା। ଗତ କିଛି ଦିନ ହେଲା ସେ ଅସୁସ୍ଥ ଥିବାବେଳେ ଗତ 22 ତାରିଖରେ ତାଙ୍କର ମୃତ୍ୟୁ ଘଟିଥିଲା। ଏହି କାର୍ଯ୍ୟକ୍ରମରେ ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ଭାରତୀ ପାଣିଗ୍ରାହୀ ଏବଂ ଅନ୍ୟାନ୍ୟ ଅଧ୍ୟାପିକା ଓ କର୍ମଚାରୀମାନେ ଯୋଗଦେଇ ସ୍ମୃତିଚାରଣ କରିଥିଲେ।